ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦିବ୍ୟ ଚିନ୍ତନରେ ମନବୋଧ ଚଉତିଶାରେ ଏକ ପଙ୍କ୍ତି ନେବା। ଧର୍ମ ଧର୍ମ କଥା ନ ଜାଣୁ ତୁହି, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ ରେ, ଅର୍ଜିବା ପାଇଁ। ବଞ୍ଚିବା ପାଇଁ ଧନର ଆବଶ୍ୟକତା ଥାଏ। Money, money, brighter than sunshine, sweeter than honey. ଯିଏ ମହୁଠୁ ବହୁତ ମିଠା, ସୂର୍ଯ୍ୟଙ୍କଠୁ ବହୁତ ଉତ୍ତପ୍ତ। କିନ୍ତୁ ବଡ଼ ସୁନ୍ଦର କଥା କହିଲେ, ଧର୍ମ ଅଧର୍ମ କଥା ନ ଜାଣୁ ତୁହି। ଯେଉଁ କଥା ଓଡ଼ିଆ ଭାଗବତ କହିଲେ, ଧନ ଅର୍ଜିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନ କରିବେ ଧର୍ମ ଆଚରଣ କରି, ଅଧର୍ମରେ ନୁହେଁ। ଅଧର୍ମ ବିତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆମ ଧର୍ମ ଆଚରଣ, ଆମ ଧର୍ମ ଧାରଣା, ଆମ ଶାସ୍ତ୍ର, ଆମ ପୁରାଣ, ଆମ ଉପନିଷଦ ଆମକୁ ଏଇ କଥା କହେ ଯେ ସବୁବେଳେ ଧର୍ମ ପଥରେ ଯିବା ଦରକାର। ସେ ଅର୍ଜନର ଉପାର୍ଜନର ମାର୍ଗ ହଉ କିମ୍ବା ଜୀବନ ନିର୍ବାହର ମାର୍ଗ। ସେଇଥିପାଇଁ ସବୁବେଳେ ଛୁଆଟିଏ କହୁଥାଏ ଯେ ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ, ମୋତେ ସତ୍ୟ ପଥରେ ନିଅ, ମୋତେ ଧର୍ମ ପଥରେ ନିଅ, ମୋତେ ସୁକର୍ମ କରିବାକୁ ଉପଦେଶ ଦିଅ, ମୋ ଜୀବନ ସବୁବେଳେ ଶୁଭ୍ର ହଉ, ଧଳା ପରି ଧଳା ହଉ, ଏବଂ ଏ ଜନ୍ମ ନୁହେଁ ଆସନ୍ତା ଜନ୍ମ ପର୍ଯ୍ୟନ୍ତ ମୋ ଜୀବନ ନିର୍ବାହର ମାର୍ଗକୁ ତୁମେ ସୁଗମ କର। କିନ୍ତୁ ମଣିଷ ବେଶୀ ପାପ କରେ ଉପାର୍ଜନରେ, ଧନ ଅର୍ଜନରେ, ବେଳେବେଳେ ବିପଥଗାମୀ ହୁଏ। ସେଇଥିପାଇଁ ମନବୋଧ ଚଉତିଶାଠୁ ଆରମ୍ଭ କରି ପ୍ରତିଟି ଶାସ୍ତ୍ରରେ ଆମ ଶାସ୍ତ୍ରକାରମାନେ, ଉପଦେଶକାରମାନେ, ଧାର୍ମିକ ସନ୍ଥ ସାଧୁ କବିମାନେ ଆମକୁ ସତର୍କ କରିଦିଅନ୍ତି ଯେ ଉପାର୍ଜନ କର, ବଞ୍ଚିବା ପାଇଁ ଉପାର୍ଜନ ତ ନିହାତି ଦରକାର, ଅର୍ଥ ନ ଆଣିଲେ ବଞ୍ଚିବ କେମିତି? କିନ୍ତୁ ଅର୍ଜନର ରାସ୍ତାକୁ ସବୁବେଳେ ସଫା ରଖ, ପଙ୍କିଳ ନୁହେଁ। କୌଣସି ପ୍ରକାର ଖରାପ ମାର୍ଗରେ, କୁମାର୍ଗରେ ଉପାର୍ଜନ କରାଯାଉଥିବା ଅର୍ଥ ଆମ ପାଇଁ ଦୁରୂହ ହୋଇଥାଏ, କଷ୍ଟସାଧ୍ୟ ହୋଇଥାଏ, ଆମ ପାଇଁ ହୁଏତ ଖରାପ ଫଳ ଆଣିଥାଏ। ଅତଃ ଉପାର୍ଜନ ଅର୍ଜନର ମାର୍ଗକୁ ସବୁବେଳେ ସଫା ରଖିବା ଆବଶ୍ୟକତା ରହିଛନ୍ତି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 21/12/2021 ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରିବେ। ଦିବା 3:46 ପରେ କର୍କଟ ରାଶିକୁ ଯିବେ। ତିଥି ଦ୍ୱିତୀୟା, ଦିବା 2:54 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ, ରାତି 10:24 ପରେ ପୁଷ୍ୟା ଭୋଗ ହେବେ। ଆଜି ରାହୁକାଳ ଦିବା 2:26ରୁ 3:47 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6:20ରୁ 7:03, ପ୍ରାତଃ 7:46ରୁ 11:23, ରାତି 7:47ରୁ 8:40, ରାତି 7:47ରୁ 8:40, ରାତି 9:32ରୁ 12:11, ନିଶାନ୍ତ 9:35ରୁ 6:21, ମହେନ୍ଦ୍ରବେଳା ସନ୍ଧ୍ୟା 5:08ରୁ 7:47, ରାତି 1:56ରୁ 3:42। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:20ରୁ 7:03, ଦିବା 9:02ରୁ 11:23, ସନ୍ଧ୍ୟା 5:08ରୁ 6:47, ରାତି 8:26ରୁ 8:40, ରାତି 9:32ରୁ 12:11, ରାତି 1:56ରୁ 3:42, ନିଶାନ୍ତ 4:35ରୁ 6:21 ପର୍ଯ୍ୟନ୍ତ ରହିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଦିବା 3:46 ପର୍ଯ୍ୟନ୍ତ ରହିବେ। ତାପରେ କୌଣସି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ହେବ ପୁନର୍ବସୁ। ଦିବା 3:46 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ରାତି 10:24 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, Eight of Wands, the Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଚନ୍ଦ୍ରମା ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି, ଅତଃ ଆଶାମାନଙ୍କର ସଞ୍ଚାର ହେବ, ଇଚ୍ଛାମାନେ ପରିସମାପ୍ତି ଲାଭ କରିବେ। କେହି ଆପଣଙ୍କ ସହିତ ସମ୍ପର୍କ ବୃଦ୍ଧି କରିବ, ସମ୍ପର୍କ ଦୃଢ଼ କରିବ, ଆପଣଙ୍କ ସହିତ କାହାର ମାନସିକତା ବେଶ ଦୃଢ଼ ହେବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଜୀବନ ଦର୍ଶନଟି ଆଜି ଦେଖିବାକୁ ମିଳିବ। ଆଜି ଆତ୍ମସନ୍ତୋଷ ଲାଭ କରିବେ ଆପଣ ନିଜର କର୍ମ ପ୍ରତି, ନିଜର ଜୀବନ ନିର୍ବାହ ପ୍ରତି, ନିଜର ଜୀବନଚର୍ଯ୍ୟା ପ୍ରତି।
ପଡ଼ୋଶୀଙ୍କ ସହିତ ମିତ୍ରତା ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ସୁନ୍ଦର ନେତୃତ୍ୱ ନେବେ। କିଛି ଶୁଭ ଖବର ମିଳିବ। ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ। ବୃଷ ରାଶି, Wheel of Fortune, Six of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆଉ କାହା ଉପରେ ଭରସା କରନ୍ତୁନି, ନିଜେ ନିଜର ବୁଦ୍ଧି ଏବଂ ବଳ ଉପରେ ଭରସା କରନ୍ତୁ। ଅନ୍ୟମାନଙ୍କୁ ଆପଣ ମେସ୍ମରାଇଜ୍ କରିବାରେ ସଫଳ ହେବେ। ଆପଣଙ୍କର ଆଜି ବାକ୍ପଟୁତା ନିଶ୍ଚିତ ଭାବରେ ଦେଖାଦେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପର୍ସନାଲ ଭିଜନକୁ ସ୍ପଷ୍ଟ କରିବ। ଆଜି ଅନଏକ୍ସପେକ୍ଟେଡ୍ ଗୁଡ୍ ଲକ୍, ଗୁଡ୍ ଲକ୍ ମାନେ ସୌଭାଗ୍ୟର ଉଦୟ ଆଜିର ଦିନ ନିଶ୍ଚିତ ଭାବରେ ହେବ। ଗୋଟେ ପ୍ରମୋସନର କଥା କୁହାଯାଇପାରେ, ଗୋଟେ ପ୍ରସ୍ପରିଟିର କଥା କୁହାଯାଇପାରେ, ଗୋଟେ କିଛି ଗୁଡ୍ ନ୍ୟୁଜ୍ ଆଜିର ଦିନରେ ଆପଣ ପାଇପାରନ୍ତି। ହେଲ୍ଥ ଇସ୍ୟୁ କିଛି ଥିଲା, ତାହା ଆପଣଙ୍କର ଦୂରୀଭୂତ ହେଇଯିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Cups, Three of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ନୂଆ କଥା ଆଜିର ଦିନରେ ଆରମ୍ଭ ହୋଇପାରେ। ଆଜି ଦିନରେ ଆପଣ ସାହସୀ ହେବେ, ଦୂରସ୍ଥାନକୁ ଯାତ୍ରା କରିବେ, କିଛି ନୂଆ ଉଦ୍ଭାବନ କରିବେ, କିଛି ନୂଆ କଥାକୁ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, କିଛି ନୂଆ ଆଇଡ଼ିଆ, କିଛି ନୂଆ ଇଚ୍ଛା ମାନେ ଚରିତାର୍ଥ ଲାଭ କରିବେ। ଆଜିର ଦିନରେ କିଛି ଲୋକଙ୍କର ବନ୍ଧୁତ୍ୱ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ନିରାଶାର କିରଣ ଭିତରେ ଆଶାର ଗୋଟେ ଛୋଟ କଥାଟିଏ ଝଲକ ନିଶ୍ଚିତ ଭାବରେ ଆସିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଆଜି ଦିନଚର୍ଯ୍ୟା ଆପଣଙ୍କ ମାନସିକ ସୁଖ ଆଣିବ, କର୍ମ ଜୀବନରେ ଶାନ୍ତି ଆଣିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Eight of Swords, the Sun, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଏନଲାଇଟମେଣ୍ଟର କଥା କୁହାଯାଇପାରେ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ, ଦିବ୍ୟ କୃପା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ସମୃଦ୍ଧ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ, ସୁଯୋଗ ଆଣିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଇଚ୍ଛାମାନଙ୍କର ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗଟିଏ ପ୍ରକଟିତ କରିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ, କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Queen of Swords, Ace of Cup, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଗୋଟେ ଫର୍ଟିଲିଟି ଡେ ରହିବ ଆପଣଙ୍କ ପାଇଁ। କିଛି ଇଚ୍ଛା ମାନେ ପୂରଣ ହେବେ, କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ, କିଛି ବଢ଼ିଆ ରିଲେସନସିପ୍ର କଥା କୁହାଯାଇପାରେ, ଭଲ ସୁସମ୍ପର୍କ ଫ୍ୟାମିଲିର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ସୁନ୍ଦର ବୈବାହିକ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଇଣ୍ଡିପେଣ୍ଡେଣ୍ଟ ଭାବରେ ଆପଣ ବହୁତ କିଛି କାମ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ଡିମାଣ୍ଡ, ଆପଣଙ୍କର ଉଦ୍ଦେଶ୍ୟ ଅନ୍ୟମାନେ ପୂରଣ କରିବେ। କାହା ସହିତ ସମ୍ପର୍କ ବେଶ ଦୃଢ଼ ହେବ, ଘନିଷ୍ଠ ହେବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଦିନଚର୍ଯ୍ୟା ରୂପେ ପରିଗଣିତ ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ସମ୍ପର୍କଟିଏ ମଜବୁତ ହେଇଯାଇପାରେ। କିଛି ଗୋଟେ ନୂଆ ମଣିଷ ସହିତ ଆପଣଙ୍କର ଭେଟ ହୋଇପାରେ। ଭାବୁଥିବା ଖୋଜୁଥିବାର ଭଳି କଥା ଆପଣଙ୍କୁ ମିଳିପାରେ। ଅଟକିଥିବା ଅର୍ଥ ପ୍ରାପ୍ତ ହୋଇପାରେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। କର୍ମ ଜୀବନରେ ଉନ୍ନତିର କଥା ଦେଖାଯାଇପାରେ। ସାଥୀ ସହଯୋଗୀମାନଙ୍କର ସାହାଯ୍ୟ ସହାନୁଭୂତି ଆପଣ ନିଶ୍ଚିତ ଭାବରେ ପାଇବେ। ଶତ୍ରୁମାନଙ୍କର ପ୍ରାଦୁର୍ଭାବ ବେଶ କମିଯିବ। କିଛି ଗୋଟେ କଣ୍ଟ୍ରୋଭର୍ସିଆଲ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Seven of Pentacles, Nine of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଆସନ୍ତାକାଲିକୁ ନେଇ ବେଶୀ ଚିନ୍ତାରେ ପଡ଼ିବେ। କଲ୍ଟିଭେସନ୍ ବା ଆପଣଙ୍କର ଯେତିକି ରହିଲା କୃଷିଜାତ ଦ୍ରବ୍ୟକୁ ନେଇକରି ଆପଣ ଖୁସିରେ ହେବେ। ଆପଣ ଆଜିର ଦିନରେ କିଛି ନୂଆ ଅଫର୍ ପାଇପାରନ୍ତି, କିଛି ନୂଆ କାମ ହାତକୁ ଆସିପାରେ। ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିପାରନ୍ତି। ଆପଣଙ୍କ ସହଯୋଗୀରେ ଅନ୍ୟମାନେ ଉନ୍ନତି କରିପାରନ୍ତି। କିଛି ଶୁଭ ସମ୍ବାଦ ଆଜିର ଦିନରେ ପାଇବେ। ଯାନବାହନ ସୁଖ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ଆଣିଦେବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, the tower, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ଭଲ ରିଲେସନସିପ୍ର କଥା କୁହାଯାଇପାରେ। ଆଜିର ଦିନରେ କାହା ପ୍ରତି ଆଫେକ୍ସନ୍ ଆପଣଙ୍କର ବେଶ ବଢ଼ିଯିବ। ଆଶା ମାନେ ଚରିତାର୍ଥ ଲାଭ କରିବେ। କର୍ମ ଜୀବନଟିଏ ବେଶ ସୁନ୍ଦର ହେବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଅବସାଦରୁ ମୁକ୍ତି ମିଳିବ, କିଛି ଦୁଃଖରୁ ମୁକ୍ତି ମିଳିବ, କିଛି ଦୁଃଖର ଅନ୍ତ ହେବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ହେବ। ଶତ୍ରୁମାନେ ଅନ୍ତ ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଫୋର୍ ଅଫ୍ ୱାନ୍ସ ଏବଂ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଗୋଟେ ସେଲିବ୍ରେସନ୍, ଗୋଟେ ମାହୋଲ, ଭଲ ମାହୋଲଟି ଆପଣଙ୍କୁ ମିଳିପାରେ। ଗୋଟେ ସକ୍ସେସ୍ର ଡେ ଆଜି ଆପଣଙ୍କ ପାଇଁ ହେଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ନିଜ କର୍ମକୁ ନେଇ ଆପଣ ବେଶ ଖୁସିରେ ରହିବେ। ନିଜ କର୍ମ ଜୀବନକୁ ନେଇ ଆପଣଙ୍କ ବେଶ ଆନନ୍ଦ ମିଳିବ। ଆଜି ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସିକ୍ସ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ଭଲ ଡିସିସନ୍ ଆପଣ ନେଇପାରନ୍ତି, ଯେଉଁ ଡିସିସନ୍କୁ ଆପଣ ଆଜି ପର୍ଯ୍ୟନ୍ତ ନେଇପାରୁନଥିଲେ। ଆଜି କିଛି ନୂଆ ଦ୍ରବ୍ୟ ଘରକୁ କିଣା ହେଇକରି ଆସିପାରେ। ଆପଣ କିଛି ଗୋଟେ ନୂଆ ବାର୍ଥ, ଗୋଟେ କିଛି ନୂଆ ଏନର୍ଜି, କିଛି ନୂଆ ପ୍ରୋଜେକ୍ଟ ଆପଣ ଆଜିର ଦିନରେ ତିଆରି କରିପାରନ୍ତି। ଆଜି ଗୋଟେ ସର୍ଟନିଟି ଆପଣଙ୍କ ପାଖରେ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନରେ ଲାଭର କଥା କୁହାଯାଇପାରେ। ଆର୍ଥିକ ଦିଗଟି ବେଶ ମଜବୁତ ହେଇଯିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍, ସିକ୍ସ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ପିଲାଳିଆମି, ଗୋଟେ ଚାଇଲ୍ଡିସ୍ ନେଚର ଆପଣଙ୍କ ଭିତରେ ରହିବ। ଆଜି ଦିନରେ ଅନ୍ୟମାନଙ୍କର ବିଶ୍ୱାସ ଭାଜନ ଆପଣ ହେବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ମାନସିକ ଯନ୍ତ୍ରଣା, ମାନସିକ ଦୁଃଖରୁ ଆପଣ ମୁକ୍ତି ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଶତ୍ରୁମାନଙ୍କୁ କରାୟତ୍ତ କରିବେ, ବଶୀଭୂତ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ମାନସିକ ଦକ୍ଷତାର ବିକାଶ ହେବ। ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ବଶୀଭୂତ କରିବାରେ ଆପଣ ସଫଳ ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂତନ ସୂର୍ଯ୍ୟୋଦୟର କାରଣ ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଜଷ୍ଟିସ୍, ଥ୍ରୀ ଅଫ୍ ୱାନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି କାମ ଡିଲେ ହେଇପାରେ, କିଛି କାମ ବିଳମ୍ବ ହେଇପାରେ, କିଛି କାମ ଆପଣ ବହୁତ ପ୍ରୟାସ କଲା ପରେ ମଧ୍ୟ ଟିକେ ଅନସାଟିସ୍ଫାଏ ରହିବେ ଆପଣ ବା ସଫଳତା ଏତେ ଜଲ୍ଦି ନ ଆସିପାରେ, କିନ୍ତୁ ଅର୍ଥପ୍ରାପ୍ତି ଘଟିବ। ଆଜିର ଦିନରେ ଆପଣ ଭାବୁଥିବା କଥା ଶାନ୍ତ ନିଶ୍ଚିତ ଭାବରେ ହେବ। କିଛି ମଣିଷ ଆପଣଙ୍କ ବିରୋଧାଚରଣ କରୁଥିଲେ, ସେମାନେ ଆପଣଙ୍କ ସପୋର୍ଟରେ ଆସିବାକୁ ଆରମ୍ଭ କରିବେ। କିଛି ଲୋକଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେବ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ହସ ଖୁସି ସମୃଦ୍ଧିମୟ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ପ୍ରତି ମଙ୍ଗଳବାର ଦିନ ଖାଲି ଟିକେ ସିନ୍ଦୁର ଏବଂ ଟିକେ ତୁଳସୀ ନେଇ ହନୁମାନଜୀଙ୍କୁ, ବଜରଙ୍ଗବାଲିଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର କୌଣସି ଶତ୍ରୁ ରହିବେନି। ଯେତେ ଶତ୍ରୁ ଥାଆନ୍ତୁ ପଛେ ଆପଣଙ୍କର କିଛି ବି କରିପାରିବେନି। ଏବଂ ଆପଣ ଗୋଟା ଫଳ କାଟିବେନି, ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାକୁ ନେଇକରି, ତେବେ ନିଶ୍ଚିତ ଭାବରେ ଲେଖନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ରହୁଛି, ନମସ୍କାର।